ଅବ୍ୟବସ୍ଥା ଭିତରେ ଗୋହିରିବାଦୁ ଆଶ୍ରମ ବିଦ୍ୟାଳୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଶିକ୍ଷାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଏଥିସହ ଶିକ୍ଷାର ବିକାଶ ପାଇଁ ଡିଜିଟାଲ ଶ୍ରେଣୀଗୃହ କାର୍ଯ୍ୟ ଚାଲିଥିବା ବେଳେ ତାହାର ବିକଳ ଚିତ୍ର ଅଲଗା। ଏପଟେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ରମ ବିଦ୍ୟାଳୟ ସରକାର ଖୋଲିଥିବା ବେଳେ ତାହାର ବିକାଶ ଉପରେ ଗୁରୁତ୍ୱ ଦେବାକୁ ସମୟ ନଥିଲା ଭଳି ଏହି ଚିତ୍ରରୁ ଅନୁମାନ କରାଯାଉଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗୋହିରିବାଦୁ ଆଶ୍ରମ ବିଦ୍ୟାଳୟ। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 120 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ କି ରହିବା ସୁବିଧା ନାହିଁ କି ପାଚେରୀ ଢଳିକି ଅଛି, ଖେଳ ପଡ଼ିଆ ବି ନାହିଁ। ଏହିଭଳି ଅନେକ ଅସୁବିଧାରେ ଚାଲିଛି 1951 ମସିହାର ଆଶ୍ରମ ବିଦ୍ୟାଳୟ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ଭରତ ଚନ୍ଦ୍ର ପ୍ରଧାନ, ଘର ନୂଆଗାଁ ବ୍ଲକରେ। ଆଉ ମୁଁ ଏ ଜୁନ୍ ମାସରୁ ଏଠି ଜଏନ୍ କଲି। ମୁଁ 88 ମସିହାରୁ ଚାକିରି କଲିଣି। ଏଇ ସ୍କୁଲରେ ଆସିଲା ପରେ
ସ୍କୁଲ କେବେ ସ୍ଥାପିତ ହେଇଥିଲା?
ଏଇଟା 1951। ଆଉ 120 ପିଲା।
ପିଲା ଏଠି ପଢୁଛନ୍ତି? ଅସୁବିଧା କ'ଣ ରହୁଛି ସ୍କୁଲରେ?
ଅସୁବିଧା ମାନେ ଏଇଆ, ଏତେ ବର୍ଷ ହେଲା ହେଲାଣି, କିନ୍ତୁ ଗାର୍ଲସ ହଷ୍ଟେଲ ଆଜି ପର୍ଯ୍ୟନ୍ତ ଘର ତିଆରି ହେଇନି, ଯଦ୍ୱାରା କି ପିଲାମାନେ ରହିବା ପାଇଁ କଞ୍ଜଷ୍ଟେଡ଼ ଟିକେ ହେଉଛି। ତେଣୁ ଗାର୍ଲସ ହଷ୍ଟେଲ ସବୁଆଡ଼େ ହେବା ସତ୍ତ୍ୱେ ଏଇଠି ହେଇପାରୁନି, ଏଇଟା ଦୁଃଖର କଥା। ଆଉ ପ୍ରାୟ ସବୁ ସୁବିଧା ଅଛି, ପାଣିର ସୁବିଧା ଅଛି, ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ ଅଛି, ଠିକ୍ ଅଛି। ଆଉ ଏଇ ଫ୍ରଣ୍ଟ ପଟର ପାଚେରୀ।
ଆଉ ରହିବା ଠିକ୍ ହେଉଛି ଆଉ ଖାଇବା ବି ଠିକ୍ ହେଉଛି।
ଅସୁବିଧା କ'ଣ ରହୁଛି?
ଅସୁବିଧା କିଛି ବି ହେଉନି।
ଆଉ ରହିବା ପାଇଁ ଆପଣଙ୍କର ଘର ଅସୁବିଧା ହେଉଛି ସମସ୍ତେ କହୁଛନ୍ତି ଏଠି?
ଆଜ୍ଞା ସାର୍।
ଘର ହିଁ ଅସୁବିଧା।
ଆଜ୍ଞା ସାର୍, ଖାଇବାକୁ ଟିକେ ସେ ଘର।
ଆଁ?
ଘର ହିଁ।
ଘର କୋଉଠୁ ଆସିଛ?
କନ୍ଧମାଳରୁ।
ଏଇଟା ଏଇ ଗୋହିରିବାଦୁରେ ରହୁଛ, ଗୋହିରିବାଦୁ।
ଆଜ୍ଞା ସାର୍।